ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟିଭିରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ସକାଳୁ ସକାଳୁ ଗୋଟେ ବଡ଼ ଅପଡେଟ୍ ଆସିଯାଇଛି, ଯୋଉଟା କି ଗତ 28 ତାରିଖ ଦିନ ଆପଣଙ୍କର ଜାଣିଥିବେ, ଗଣଶିକ୍ଷା ମନ୍ତ୍ରୀ ଏବଂ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟ ବିଭାଗ ତରଫରୁ ବୃହତ ଆଲୋଚନା କରାଯାଇଥିଲା। ତ ଆଲୋଚନାରେ ଗୋଟେ ବଡ଼ ଖୁରାକ ବା ସାମ୍ନାକୁ ଆସିଛି କହିପାରିବେ ଗୋଟେ ବଡ଼ ଅପଡେଟ୍, ଯୋଉଟା କି ପ୍ରାଥମିକ ଶିକ୍ଷକ ମାନଙ୍କର 6 year count with 6 notional ଇନକ୍ରିମେଣ୍ଟକୁ ନେଇ ବଡ଼ ଖବରଟିଏ ପହଞ୍ଚିଛି। ତ ଖବରଟି ରହିଛି ଆପଣଙ୍କର 2001 ବେଚ୍ ବାଲାଙ୍କୁ କେତେଟି ନସନାଲ ଇନକ୍ରିମେଣ୍ଟ ମିଳିବ ଏବଂ 2006 ବେଚ୍ ଠାରୁ ଆରମ୍ଭ କରି କେତେଟି ନସନାଲ ଇନକ୍ରିମେଣ୍ଟ ମିଳିବ, ତା ଉପରେ ଡିଟେଲ୍ସ ଏ ଭିଡିଓରେ ଆଲୋଚନା କରିବା। ତା ସହିତ ଆପଣଙ୍କର ଯୋଉ ପ୍ରାଥମିକ ଶିକ୍ଷକ ମାନଙ୍କର ଡିମାଣ୍ଡ ଥିଲା, ବିଶେଷ କରି ଅପ୍ଟା ତରଫରୁ ଯୋଉ ଡିମାଣ୍ଡ ଦିଆଯାଇଥିଲା, ସେଇ ଡିମାଣ୍ଡରୁ ଆପଣଙ୍କର କ୍ୟାସଲେସ୍ ହେଲ୍ଥ ଇନ୍ସୁରାନ୍ସକୁ ଛାଡ଼ି ଦେଇ ଏବଂ ଓଲ୍ଡ ପେନସନକୁ ଛାଡ଼ି ଦେଇ ମ୍ୟାକ୍ସିମମ୍ ଡିମାଣ୍ଡ ଫୁଲଫିଲ୍ ହବାର ସମ୍ଭାବନା ମଧ୍ୟ ସାମ୍ନାକୁ ଆସିଛି। ତା ଉପରେ ଡିଟେଲ୍ସ ଏ ଭିଡିଓରେ ଆଲୋଚନା କରିବା। ତା ସହିତ ଆପଣ ଯୋଉ ଏବେ ଚୁଜ୍ କରିବେ କୋଉ ପେନସନ ସ୍କିମ୍ଟିକୁ, ଓପିଏସ୍ ଚୁଜ୍ କରିବେ ନା ଏନପିଏସ୍ ଚୁଜ୍ କରିବେ ନା ୟୁପିଏସ୍ ଚୁଜ୍ କରିବେ, ତାର ଡିଟେଲ୍ସ ସାମଞ୍ଜସ୍ୟ ଆସିଯାଇଛି। ତା ଉପରେ ମଧ୍ୟ ଡିଟେଲ୍ସ ଏ ଭିଡିଓରେ ଚର୍ଚ୍ଚା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡିଓଟି ଦେଖି ସାରିଲା ପରେ ଭିଡିଓଟି ପସନ୍ଦ ଆସିଲେ ଭିଡିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡିଓଟିକୁ ଏବେ ସୁଦ୍ଧା ଯଦି ଆପଣ ସେୟାର କରିନାହାନ୍ତି, ଭିଡିଓଟିକୁ ସେୟାର କରିଦିଅନ୍ତୁ। ତା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ ନ କରିଥିଲେ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ ବେଲ୍ ଆଇକନଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଭଳି ଲେଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଆଜିକାର ଯୋଉ ବଡ଼ ଅପଡେଟ୍ ଆସିଯାଇଛି ତାକୁ ଦେଖିନେବା। ତ ପ୍ରଥମେ ଅପଡେଟଟି ଦେଖିବା, ଯୋଉଟା କି ଆସିଛି ଖବର 28 ତାରିଖର ଆଲୋଚନାକୁ ନେଇ। ତ କଣ ରହିଛି ଆଲୋଚନାର ନିଷ୍କର୍ଷ, ତାକୁ ଦେଖିବା। ତ ଗତ 28 ଜାନୁଆରୀରେ ମାନ୍ୟବର ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ମନ୍ତ୍ରୀ ଲୋକସଭା ଭବନଠାରେ ପ୍ରାଥମିକ ଶିକ୍ଷାରେ ଉପୁଜୁଥିବା ବିଭିନ୍ନ ସମସ୍ୟା ତଥା ପ୍ରମୁଖ ଦୁଇଟି ଦାବିର ଅଗ୍ରଗତି ସମ୍ପର୍କରେ ଆଲୋଚନା କରିଥିଲେ। ତ ଏଥିପାଇଁ 2001ରୁ ଗୋଟିଏ ଇନକ୍ରିମେଣ୍ଟ, ଅର୍ଥାତ୍ ଯେହେତୁ ଗୋଟେରୁ ଯଦି ମ୍ୟାକ୍ସିମମ୍ ଇନକ୍ରିମେଣ୍ଟ ଦିଆଯାଉଛି, ତେବେ ଓଲ୍ଡ ପେନସନ ଦେବା ପାଇଁ ସରକାର ବାଧ୍ୟ ହେବେ। ସେଥିପାଇଁ ଗୋଟିଏ ଇନକ୍ରିମେଣ୍ଟ କଥା ସାମ୍ନାକୁ ଆସିଛି। 2006ରୁ ନସନାଲ ଇନକ୍ରିମେଣ୍ଟ କଥା ତଥା 6 ବର୍ଷ ଗଣନା ଓ ଅପ୍ଟା ଦେଇଥିବା ହାଇ ଲେଭେଲ କମିଟିରେ ହେଲ୍ଥ ଇନ୍ସୁରାନ୍ସ ଆଉ ଓଲ୍ଡ ପେନସନ ବ୍ୟତୀତ ସ୍କିମାଟିକକୁ ସ୍ଥାୟୀ ପ୍ରମୋସନ ଇତ୍ୟାଦି କଥାର ଗୁରୁତ୍ୱପୂର୍ଣ୍ଣ କଥା ଆଲୋଚନା ହୋଇଥିଲା ଓ ଏଥିରେ କେଉଁଝର ବିଜେପି ତଥା ମୁଖ୍ୟମନ୍ତ୍ରୀଙ୍କର ଅତି ଘନିଷ୍ଠ ଆରଜେ ତଥା ଅନ୍ୟାନ୍ୟ ଦଳୀୟ ପଦାଧିକାରୀମାନେ ଶିକ୍ଷକମାନଙ୍କର ସମସ୍ୟାକୁ ପୂରଣ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି। ତେଣୁ ଆସନ୍ତା ସପ୍ତାହରେ ଏକ ବଜେଟ ଡ୍ରାଫ୍ଟ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଉପସ୍ଥାପନ ହୋଇ ଯେଉଁଠି ଫାଇନାଲ ହେବ, ତାହା କରାଯିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯିବ। କାରଣ ଆମକୁ ଦେଲା ପରେ ଅନ୍ୟ ବିଭାଗର କେତେ କର୍ମଚାରୀ ଅଛନ୍ତି ଓ ସେମାନେ କେତେ ଦୂର ପାଇବା ପାଇଁ ହକଦାର, ସେ ବିଷୟରେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କର ଅଫିସର ଜଣେ ବରିଷ୍ଠ ଆଇଏଏସ୍ ଏହି କାର୍ଯ୍ୟକ୍ରମରେ ଲାଗିଛନ୍ତି। ମୁଖ୍ୟ ଶାସନ ସଚିବ ମଧ୍ୟ ଏହା ଉପରେ ଫୋକସ ରଖିଛନ୍ତି। ତେଣୁ ଇଏ ନିଶ୍ଚିତ ଭାବେ ଗୋଟେ ଭଲ ନ୍ୟୁଜ କହିପାରିବେ ଏବଂ ଭଲ ଖବର ମଧ୍ୟ ଆସିଛି। ତ ଏହା ମଧ୍ୟ ଖୁବ ଶୀଘ୍ର କାର୍ଯ୍ୟକାରୀ ହେବାର ସମ୍ଭାବନା ମଧ୍ୟ ରହିଛି। ତ ଅପ୍ଟା ତରଫରୁ ଯୋଉ ଡିମାଣ୍ଡ 22/1/2026ରେ ଦିଆଯାଇଥିଲା, ତ ସେଇ ଡିମାଣ୍ଡଟିକୁ ଦେଖନ୍ତୁ, ଯୋଉଟାକି କଣ କଣ ଡିମାଣ୍ଡ ଥିଲା ନା, ପ୍ରଥମ ଥିଲା ସେଣ୍ଟ୍ରାଲ ସ୍କେଲ ପେ କଥା, ଅର୍ଥାତ୍ ଲେବୁଲ 9, ଯୋଉଟାକି 35,400 ସମସ୍ତଙ୍କୁ ଦିଆଯାଉ ବୋଲି। କିନ୍ତୁ 35,400 ଦବାର ସମ୍ଭାବନା ନାହିଁ। ଯେହେତୁ ପ୍ରାଇମେରୀ ଟିଚରଙ୍କୁ ଯଦି ହାଇସ୍କୁଲ ସ୍କେଲ ମିଳେ, ତେବେ ହାଇସ୍କୁଲ ଟିଚର ମାନେ ନିଶ୍ଚିତ ଭାବେ 4600 ଗ୍ରେଡ ପେ ଡିମାଣ୍ଡ କରିବେ। ତେଣୁ ନିଶ୍ଚିତ ଭାବେ ବିଚାର ଚାଲିଛି, କିନ୍ତୁ ତା ଉପରେ ଅପଡେଟ୍ ଆସିନାହିଁ ଯେ 2800 ଗ୍ରେଡ ପେ କୁ ନେଇ। ତ ସେକେଣ୍ଡ ଖବର ଯୋଉ ଆସିଛି, ଆପଣମାନେ ଜାଣିଲେ, 2001 ବେଚ୍ ବାଲାଙ୍କୁ ଗୋଟିଏ ମିଳିବ। 2006ରୁ ଆପଣଙ୍କର ଛଅଟି ନ୍ୟାସନାଲ ଇନକ୍ରିମେଣ୍ଟର ଖବର ସାମ୍ନାକୁ ଆସିଛି। ତାପରେ ଆପଣଙ୍କର ଲେବୁଲ ଭି ଆଉ ଭିବି କୁ ମର୍ଜ କରାଯାଇପାରେ ଏବଂ 2800 ଗ୍ରେଡ ପେ କରାଯାଇପାରେ। ଆଉ ଓଲ୍ଡ ପେନସନ ଆଉ କ୍ୟାସଲେସ୍ ହେଲ୍ଥ ଇନ୍ସୁରାନ୍ସ କଥା କୌଣସି ଆଲୋଚନାରେ ଏବେ ନାହିଁ। ତାପରେ ଚାଲନ୍ତୁ, ଯୋଉ ଆପଣ ପେନସନ ଚୁଜ୍ କରୁଛନ୍ତି, କୋଉ ପେନସନଟି ଆପଣ ଚୁଜ୍ କଲେ ଆପଣମାନଙ୍କ ପାଇଁ ବେଟର ରହିବ, ତାର ସାମଞ୍ଜସ୍ୟର ଦୃଷ୍ଟାନ୍ତ ଦେଖନ୍ତୁ। ପୁରୁଣା ପେନସନ କର୍ମଚାରୀ ଶେଷ ଦରମାର 50% ପେନସନ ଭାବରେ ପାଇଥାନ୍ତି। ଏହା ସହିତ ଡିଏ ବା ଡିଆର୍ ମିଳିଥାଏ ଓ ଏହା ସ୍ଥିରୀକୃତ। ନୂଆ ପେନସନ ଏନପିଏସ୍ କଣ ନା 2004 ମସିହାର ତତ୍କାଳୀନ କେନ୍ଦ୍ର ସରକାର ଏକ ପ୍ରଶାସନିକ ଆଦେଶ ବଳରେ ନୂଆ ପେନସନ ଯୋଜନା ଲାଗୁ କଲେ। ଏକୀକୃତ ପେନସନ ୟୁପିଏସ୍ କଣ ନା କର୍ମଚାରୀ ଶେଷ ବର୍ଷର 12 ମାସ ଦରମାର ହାରାହାରି 50% ପେନସନ ପାଇବେ, ଯଦି 25 ବର୍ଷ ଚାକିରି କରିଥାଏ। 2 ନମ୍ବରରେ ପ୍ରତି 6 ମାସରେ ଡିଏ ବା ଡିଆର୍ ଦର ବୃଦ୍ଧି ଜନିତ ପେନସନର ଅବକ୍ଷୟକୁ ରୋକିବା ପାଇଁ ଏହି ଡିଏ ବା ଡିଆର୍ ମିଳିଥାଏ। 2013 ମସିହାରେ ବିଜେପି ସମର୍ଥନରେ ପାର୍ଲାମେଣ୍ଟରେ ପିଏଫଆରଡିଏ ଆଇନ ଗୃହୀତ ହେଲା। 10 ବର୍ଷ ଚାକିରି କରିଥିଲେ ସର୍ବନିମ୍ନ 10,000 ଟଙ୍କା ପେନସନ ପାଇବେ ୟୁପିଏସ୍ ରେ। ତାପରେ 3 ନମ୍ବର ୟୁପିଏସ୍ ରେ ଦେଖନ୍ତୁ, 17/12/1982 ରିଖ ସୁପ୍ରିମକୋର୍ଟଙ୍କ ଆଦେଶରେ ସରକାର ଡିଏ ବା ଡିଆର୍ ବନ୍ଦ କରିବେ ନାହିଁ ବୋଲି ଦର୍ଶାଯାଇଅଛି। ତାପରେ ଏନପିଏସ୍ ରେ ଏହି ଯୋଜନାରେ କର୍ମଚାରୀଙ୍କୁ ଭବିଷ୍ୟତରେ ପେନସନ ପାଇବାକୁ ପ୍ରତି ମାସ ପୁରା ଦରମା, ଦରମା ପ୍ଲସ ଡିଏ ଉପରେ 10% ଦେବାକୁ ହେବ ଓ ସରକାର 14% ଅର୍ଥ ଦେବେ। ୟୁପିଏସ୍ ରେ କର୍ମଚାରୀଙ୍କର ମୃତ୍ୟୁ ହେଲେ ପେନସନରୁ 60% ଦିଆଯିବ। 4 ନମ୍ବର 4 ନମ୍ବର ଗଲା ଆପଣଙ୍କର। 5 ନମ୍ବର, ମନ୍ତ୍ରୀ, ସାଂସଦ ଓ ବିଧାୟକ ପାଇବେ, ଅଥଚ କର୍ମଚାରୀ ଓ ଶିକ୍ଷକମାନେ ପେନସନ ପାଇବେ ନାହିଁ। ଏହା ସମ୍ବିଧାନର 14 ଧାରାର ବିରୋଧୀ। ତ 5 ନମ୍ବର ଏନପିଏସ୍ ରେ ଏଇ ଯୋଜନାରେ ଜିପିଏଫ ର ବ୍ୟବସ୍ଥା ନାହିଁ। ଏଠି ଆପଣଙ୍କର ୟୁପିଏସ୍ ରେ 5 ନମ୍ବର, କମ୍ୟୁଟେସନ ବାବଦରେ କର୍ମଚାରୀଙ୍କର ବିଶେଷ ଦରମାର 10 ଭାଗରୁ ଏକ ଭାଗ ପ୍ରଦାନ କରାଯିବ। 6 ନମ୍ବର, ପେନସନ ପାଇବା ପାଇଁ କର୍ମଚାରୀଙ୍କୁ ଅର୍ଥ ଦେବାକୁ ହୋଇନଥାଏ। ଏନପିଏସ୍ ରେ ପରିବାର ପେନସନ ଅବସ୍ଥା ନାହିଁ। ୟୁପିଏସ୍ ରେ 6 ନମ୍ବର, 1/4/2025 ଠାରୁ ମୂଲ୍ୟ ବୃଦ୍ଧି ଜନିତ କ୍ଷୟ ଭରଣା ପାଇଁ ଡିଏ ଦେବାର ବ୍ୟବସ୍ଥା ରହିଛି। 7 ନମ୍ବର, 8 ନମ୍ବର, ଏହି ଯୋଜନାରେ ପରିବାର ପେନସନ 30% ପାଇବାକୁ ସୁନିଶ୍ଚିତ କରାଯାଇଅଛି, ଅର୍ଥାତ୍ ଓପିଏସ୍ ରେ। କିନ୍ତୁ ଏନପିଏସ୍ ରେ ପିଏଫଆରଡିଏ ପାଖ ରହୁଥିବା ଗଚ୍ଛିତ ଅର୍ଥର ସୁଧ ପାଇବେ ନାହିଁ, ସାମାନ୍ୟ କିଛି ପେନସନ ପାଇବେ। ତ ଅତିରିକ୍ତ ପେନସନ ସୁବିଧା ନାହିଁ ୟୁପିଏସ୍ ରେ। 9 ନମ୍ବର ଓପିଏସ୍ ଦେଖନ୍ତୁ, ଏହି ଯୋଜନାରେ 40% ପେନସନ ଅଗ୍ରିମ ପାଇବାର ବା କମ୍ୟୁଟେସନ ଲିଭ୍, କମ୍ୟୁଟେସନ ବ୍ୟବସ୍ଥା ସ୍ଥିରୀକୃତ, ତାହା ମଧ୍ୟ ଇଚ୍ଛାଧୀନ। 10 ନମ୍ବର ଓପିଏସ୍ ରେ କଣ? ଏହି ପେନସନ ଯୋଜନାରେ ଜିପିଏଫ ର ବ୍ୟବସ୍ଥା ଅଛି। 11 ବର୍ଷ, 8 ବର୍ଷ ଠାରୁ ଅତିରିକ୍ତ 20% ପେନସନ ବ୍ୟବସ୍ଥା ଅଛି। ଏଠି 8 ବର୍ଷ ପ୍ରଦାନ କରାଯାଇଥିବା ଅର୍ଥ ଉପରେ ଶୁଳ୍କ ଲାଗୁ ହେବ। 10% ହାରରେ ପ୍ରଦାନ କରାଯାଇଥିବା ପେନସନ ଫଣ୍ଡ ଦେୟ ପାଇଁ ଶୁଳ୍କ ଲାଗୁ ହେବ। ତ ଇଏ ରହିଛି ଏନପିଏସ୍, ୟୁପିଏସ୍ ଆଉ ଓପିଏସ୍ ର ଡିଫରେନ୍ସିଏଟ। ତ ୟାକୁ ଆପଣ ସ୍କ୍ରିନସଟ୍ ନେଇଯାଆନ୍ତୁ ଏବଂ ଭଲ ଭାବେ ଦେଖି ନିଅନ୍ତୁ ଆପଣ କୋଉ ଅପସନଟିକୁ ଚୁଜ୍ କରିବେ। ଏବେ ବି ଆପଣଙ୍କର ସମୟ ଅଛି ଏନପିଏସ୍ ରୁ ୟୁପିଏସ୍ କୁ ଯିବା ପାଇଁ। ତ ଓପିଏସ୍ କୁ ଯିବା ପାଇଁ ଆପଣଙ୍କ ପାଖରେ ସେମିତି ଅପସନ ନାହିଁ। ତାପରେ ଡିଏ ବୃଦ୍ଧିକୁ ନେଇ ଅଲ୍ ଇଣ୍ଡିଆ ସିପିଆଇ ଯୋଉ ଏବେ ଇଣ୍ଡେକ୍ସ ଡିସେମ୍ବର 2025ର ପ୍ରକାଶ କରିଛନ୍ତି, ଯୋଉଟାକି ଇଣ୍ଡେକ୍ସରେ କୌଣସି ଗ୍ରୋଥ ହେଇନାହିଁ, ସେମ୍ ରହିଛି ଆପଣଙ୍କର, ରିମେନ୍ 148.2 ପଏଣ୍ଟ ରହିଛି। According to the press release issued by the Labour Bureau, release the DA ବା DR from January 2026 confirm ହେଇଯାଇଛି। This month CPI indicates କରୁଛି 2% increase in DA ବା DR for central government employees and pensioner, ଯୋଉଟାକି ଇଫେକ୍ଟିଭ ହେଉଛି ଜାନୁଆରୀ 2026, ଯୋଉଟାକି 60.34 କୁ ଆସୁଛି ସେଭେନ୍ଥ ସିପିସି ର ଡିଏ ବା ଡିଆର୍। ତ ଡିଏ ବା ଡିଆର୍ କାଲକୁଲେସନ କରାଯିବ 60 ପରସେଣ୍ଟେଜରେ। ତ ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ବ୍ରେକିଂ ଅପଡେଟ୍। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।